ସାଇଜ ପକୋଡ଼େ ଯାହା ପକୋଡ଼ୁଛୁ ଗୋଟେ। କଙ୍କଡ଼ା ତରକାରୀ ହେଇଗଲା କେତେ ସହଜରେ। କି ଗନ୍ଧ ଲୋ!
ଯାହା ଭିଡ଼ିଓଟା ପକେଇଥିଲା ଆମର ସବୁ ଲୋକ।
ଭାଉଜ ତ ଆମର ସବୁବେଳେ ଏଭରଗ୍ରୀନ୍ ନା ଭାଉ।
ଦେଖିଦେଲି।
Hello friends, good morning, welcome back to the channel. ଏବେ ହେଲାଣି ସକାଳ 8ଟା ପାଖାପାଖି। ଆଉ ମୁଁ ଏବେ ଟିକେ ଯାଉଛି ମାଛ ମାର୍କେଟ ଟିକେ ଯିବି, ଦେଖିବି ଯେଉଁଟା ଆଣିବାର ଅଛି, ମାନେ ଆଣିବାର ଅଛି। ଦେଖିବା ଯଦି ମିଳିଲା ତ ଭଲ କଥା, ନହେଲେ ଅନ୍ୟ କ'ଣ ଧରିକି ଆସିବା। ଆଉ କାହିଁକିନା ଆଜି ପରିହର ଗାଁରୁ ସବୁ ଆସୁଛନ୍ତି, ଆଉ ପରୀର ଭଉଣୀ, ତାଙ୍କ ମାଇଁ ହେଙ୍କା ସବୁ ଆସୁଛନ୍ତି, ତ ସେ ଟିକେ ରୋଷେଇ ଫୋଷେଇ ହେବ, ଟିକେ ଯାଇକି ଆଣିଦେଇକି ଆସିବା। ଆଉ ଆଣିଦେଇ ଦେଇଦେଇକି ଯିବି ହେରି, ସେ ତା ସେ ରୋଷେଇ କରିବ। ଆଉ କାହିଁକିନା ମୁଁ ଦୋକାନକୁ ଯିବାକୁ ପଡ଼ିବ ନା 9ଟା ବେଳକୁ। ଏବେ 8ଟା ହେଲାଣି ପାଖାପାଖି, ଆଉ ଘଣ୍ଟାଟେ ଭିତରେ ସବୁ କାମ ସାରି କିଣାକିଣି କରିକି ଆସିବାକୁ ପଡ଼ିବ। ହଉ ଚାଲ ଯିବା। ଆଉ ଥଣ୍ଡା ମାନେ ଅଲଗା ପ୍ରକାର। ଏବେ 9ଟା ପାଖାପାଖି, 9ଟା 5, 8ଟା 20-25 ପାଖାପାଖି ହେଲାଣି। ମେଘ ପୁରା କୋଲାପ୍ସ ପବନ ହେଉଛି। କାଲି ରାତିରେ ଆକ୍ଚୁଆଲି ବର୍ଷା ହେଇଯାଇଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ବର୍ଷା ହେଇଯାକୁ ଆଉ ସକାଳ କୋହଲା ପବନ ବାଡ଼ଉଛି ଅଲଗା ପ୍ରକାର କହିବା କଥା। ଜ୍ୟାକେଟ ଟୋପି ଫୋପି ମାରିକି ପୁରା ଚାଲିଛି। ଆଉ ଯୁଦ୍ଧ କ୍ଷେତ୍ରକୁ ଗଲା ଭଳିଆ ଆଉ କୋଲାପ୍ସ, ହାତରା କୋଲାପ୍ସ ହେଲା। ଭଲ ଟିକେ ଇଟ ବାଲା ଟିକେ ଦେଖିକି ଦବ। ହଁ।
ଇଟ ଏଥିରେ ନାହିଁ।
କିଛି ନାହିଁ?
ନାଇଁ।
ଟୋଟାଲ ନାହିଁ କେନେ?
ନାଇଁ।
କୋଉଟାରେ ଇଟ ରହିବ?
ଏଇଟାରେ ଇଟ ଖୋଜିଲେ ମିଳିବ କି ନ ମିଳିବ।
ମୁଁ କହିଲି ଇଟ ଥିବ ବୋଲି ମୁଁ ଏଇଟା ଦେଖୁଛି ବଡ଼ଟା, ନହେଲେ ତ ଏଇଟା ନେଇଯିବି, ସେଇଟା କାଇଁ ନେବି? ଏଇ ଯେ ବାବାରେ, କେତେ ଚିଙ୍ଗୁଡ଼ି କିଲୋ 2000। ଏଇଟା କେତେ? 2000। ଏଇଟା କେତେ କିଲୋ? ଏଇଟା 2250।
ଲୋକାଲ 850।
ଏଇଟା ରେଟ୍ ଆସିବ।
ସବୁ ଜାଗା।
ଓହୋ ହୋ, ହେଲା। ଆଉ କେତେ ପ୍ରକାର ଅଲଗା ଅଲଗା ଥୁଆ ହେଇଛି। କଙ୍କଡ଼ା ସବୁ ରେଞ୍ଜ ଦେଖ, ସବୁଥର ଅଲଗା ଅଲଗା ରେଞ୍ଜ। ସେଟା ଗୋଟେ କାଢ଼ିକି ଦେଖିଲୁ। ବାବରେ, ଦେଖୁଛ ତ କୋଉ ସାଇଜ? ଆରେ ବାଃ। ଏରା ରହିବ ଇଟ?
ନା, ଏଇଟା ମାଂସ।
ଏରା ମାଂସ କଲେ। ଓହୋ, ଆପଣ ଜାଣି ଦଉଛୁ ସବୁ ଦେଖିକି ନାଇଁ?
ତାର ସେପ୍ ଜଣା ପଡୁଛି, ଏଇଟା ଅଣ୍ଡା, ଏଇଟା ମାଇ।
ମାଇ କୋଉଟା?
ଏଇଟା ମାଇ।
ଓହୋ।
ମାଇର ପେଟଟା ବଡ଼ ରହିବ, ଅଣ୍ଡାଟା ଭି ସେପ୍ ଅଛି।
ଓହୋ, ଏଇଟା ଟିକେ ବଡ଼ ରହୁଛି। ଆଉ ଏଇଆ ରେଟ୍ ଆଉ ହେଲା।
এত রেটে কাঁকড়া মানুষের জন্য নেওয়া যায়? তা ওই বিশ্বাস করবে না। কি দরকার?
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 15। ପରି କହୁଛି ତମେ କଙ୍କଡ଼ାଟା ରୋଷେଇ କର, ମୁଁ ଯାଇଥାନ୍ତି ଦୋକାନକୁ, ଟାଇମ୍ ହେଲାଣି ମୋର। କହୁଛି କଙ୍କଡ଼ାଟା ତମେ ରୋଷେଇ କରିକି ଯାଅ, ମୁଁ ଆଉ ସବୁ କରିଦେବି। କାହିଁକିନା ଯେଉଁ ପ୍ରିଭିୟସ୍ ଆମେ ଯେଉଁ ଯାଇଥିଲୁ ଭୋଜି କରିବା ପାଇଁ, ସେ କଙ୍କଡ଼ା ଜୁସ୍ ଟିକେ, ଜୁସ୍କୁ କଙ୍କଡ଼ା ଟିକେ ଥିଲା, ନେଇକି ଆସିଥିଲି ଘରକୁ। ସେଇଟା ଖାଇଥିଲା ତ କହିଲା ନମ୍ବର ୱାନ୍ ଟେଷ୍ଟ, ସେଇଭଳିଆ ଟିକେ କର। ଆଉ କରିଦେଇକି ଯିବା, ଆଉ ଟେଷ୍ଟ ହେବ କି ନ ହେବ କିଏ ଜାଣିଛି। ସେ କଙ୍କଡ଼ା ତ ଆମର ହଳଦୀ ଆଉ ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରି ରଖାଯାଇଛି। ଏପଟେ ମସଲା ତିଆରି କରାହେଉଛି, ସେପଟେ ପରି ଭାଜିଦେବ କଙ୍କଡ଼ାଟାକୁ। ଆଉ ଜଲ୍ଦି ଜଲ୍ଦି ତମେ ଭାଜ, ମୁଁ ଇଆଡ଼େ ମସଲାଟା ରେଡ଼ି କରୁଛି। ଜଲ୍ଦି ଜଲ୍ଦି କରିକି ପୁଣି ଯିବି ଦୋକାନକୁ ନା। ଭଲ ଏଇଟା। ଆକ୍ଚୁଆଲି କ'ଣ ପାଇଁ ଭଜା ଯାଏ କହିଲ? ପାଣିଟା ମରିଯିବ, ବୁଝିପାରିଲ? ପାଣିଟା ମରିଗଲେ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ, ନହେଲେ ଭଲ ଲାଗିବନି। ଛୋଟ ଛୋଟ ଅଛି ଯାଇକିନି। ଜିଅନ୍ତା କଙ୍କଡ଼ା ଆମର ଆଜି ହେଉଛି ରୋଷେଇ। ଜିଅନ୍ତା କଙ୍କଡ଼ା ଭଲ ଭଲ ହେଉଛି।
ଟିକେ ଡାଲଚିନି, ସବୁ ମସଲା ପକେଇଦେବେ, ଯାହା ଯାହା ମସଲା ଅଛି। ଆଉ ସ୍ୱତନ୍ତ୍ର କରି ମିଟ୍ ମସଲାଟା ପକେଇବେ। ମିଟ୍ ମସଲାଟା ପକେଇଲେ କ'ଣ ହେବ ନା, ତା ବାସ୍ନା ଟିକେ ଭଲ ଆସିବ। ପାଣି ଦେଲେ ମସଲାଟା ସିଝିବ। ହଁ, ଥାଉ। ଟମାଟୋ ବି ଆମର ପଡ଼ିଗଲା। ଏତେବେଳୁ କଙ୍କଡ଼ାର ସ୍ମେଲଟା ଆସିଲାଣି। ଓ କି ବାସ୍ନା! ସତରେ କଙ୍କଡ଼ା ସ୍ମେଲଟା ଗୋଟେ ଅଲଗା। ମାଛ ବି ଆସିଛି ଆମର, ଦେଖ, ଭାକୁର ମାଛ ଟିକେ ଆଣିଛି ମୁଁ। ଆଉ ଗୋଟେ କ'ଣ ବନା ହବ, ଭଜା ହବ କି ଫ୍ରାଏ କରିବ, ଯାହା କରିବ କରିବ। ବାବା ଯିବେ ମାର୍କେଟକୁ, ଗ୍ଲାସ୍ ଚଷମାଟା ଖରାପ ହେଇଛି ତ ରିପେୟାର କରିକି ଆସିବେ, କାହିଁକିନା କାଲି ଗୋଟେ ଫଙ୍କସନ୍ ଅଛି, ଯିବାର ଅଛି ସିଆଡ଼େ, ସେଥିପାଇଁ। ଆଉ ଆମର ମସଲା ରେଡ଼ି ହେବା ଉପରେ ଏପଟେ କଙ୍କଡ଼ା ଭଜା ବି ହେଇଗଲା। ଆଳୁ ଆକ୍ଚୁଆଲି କରି କାଟିଛି, କାହିଁକିନା ଆଳୁ ତାକୁ ପସନ୍ଦ ସବୁଥିରେ, ତ ଆଳୁ କାଟିଛି। ଆଳୁ ମୁଁ ପକେଇବିନି ବୋଲି ଭାବୁଥିଲି, ଖାଇବେ ଟିକେ ଆଳୁ, ଆଉ ଆଳୁଟା ପକେଇଲେ ଟିକେ ଭଲ ଲାଗିବ। ହଁ, ପକେଇଦେବା, ଆମ ଘର କଥା ତ କ'ଣ ଅଛି। ଏବେ ପକେଇଦିଅ, କାହିଁକିନା ଆଳୁଟା ସିଝିଯିବ ଟିକେ ପକେଇଲେ ଏବେ। ତ ଆମର ମସଲା ଏବେ ରେଡ଼ି। ଆଳୁ ମୁଁ ଆଗୁଆ ପକେଇ ଦେଇଛି, କାହିଁକିନା ଆଳୁଟା ଟିକେ ସିଝିବ ନା, କଙ୍କଡ଼ା ତ ଏତେ ସମୟ ବସିବାର ନାହିଁ, କ'ଣ ସିଝିବାର ଅଛି। ଏବେ କଙ୍କଡ଼ା ପକେଇବା ଆସ୍ତେ। ଓ ରେଡ଼ି। ମସଲା ବି କାଢ଼ିକି ତାକୁ ହାତରେ କାଢ଼ିକି ପକାଅ। ବାବା ତ ପଳେଇଛନ୍ତି ମାର୍କେଟକୁ। ଝିଅ ଆମର ଯେଉଁ ପ୍ରେସର କୁକର ସିଟି ବାଜିଲା, ଉଠି ପଡ଼ିଲା। ଆମେ ଏଠି ରୋଷେଇ କରୁଛୁ, ତାକୁ ବସେଇ ଦେଇଛୁ ଏଠି ନା। ପିଆଜ ଘାଣ୍ଟୁଛି। ପିଆଜ ଧରିକି କ'ଣ କରିବୁ? ଫୋପାଡ଼ି ଦେଲା ରେ ଗୋଟେ ପିଲା, ପିଆଜଟା ଫୋପାଡ଼ି ଦେଲା ରେ। ଆଉ କ'ଣ ଫୋପାଡ଼ିବୁ ଶିରୋମା? ଆଇୟା, ହଉ ଫୋପାଡ଼େ, ଯାହା ଫୋପାଡ଼ୁଛୁ ଫୋପାଡ଼େ। ହଁ, ଫୋପାଡ଼େ। ହଁ, ଆମ କ୍ୟାମେରା ଆଡ଼କୁ ଫୋପାଡ଼ିବୁନି ଆଉ। ଏ ଆଉ କ'ଣ ଅଛି? ପିଆଜ ଫୋପଡ଼ା। ଓ, ପିଆଜ ଫୋପାଡ଼ି ଦେଲା। ଦେଖନ୍ତୁ, ଏବେ ପାଣି ଦେଇ ଦେଇକି ତାକୁ ଟିକେ ଫୁଟିବାକୁ ଦେଇଦେବା, ତାପରେ ହେଇଯିବ। ଆଉ ତାପରେ ଆପଣଙ୍କ ଫାଇନାଲ୍ ଲୁକ୍ଟା ଦେଖାଉଛି। ଆଉ କଙ୍କଡ଼ା ତରକାରୀ ତ ଆମର ରେଡ଼ି ପୁରା, ଜୁସ୍ ପୁରା ଥିକନେସ୍, ମାନେ ମୋଟା ବାଲା ଜୁସ୍ ହେଇଛି। ମୁଁ ତ ପକେଇ ଦେଇଛି ଗରମ ମସଲା। ଏବେ ପକେଇଦେବା ଧନିଆ ଟିକେ ପକେଇଦେବା ହେଲା। ଧନିଆ ପକେଇଲି, କିଛି କରିବା ଦରକାର ନାହିଁ ହେଲା, ସିଧା ବନ୍ଦ କରିଦେବା। କଙ୍କଡ଼ା ତରକାରୀ ହେଇଗଲା କେତେ ସହଜରେ।
ୱା ସ୍ୱାମୀ, କମାଲ କରିଦେଲ।
ଯେତେ ଯାହା ହେଲେ ମୋ ଚେରୁ।
ଯେତେ ଯାହା ହେଲେ ମୋ ହ୍ୟାଣ୍ଡସମ୍ ପାପା।
ୱାଓ, ଝିଅ ଆଉଥରେ କାଇଁ ଝିଅ, କେମିତି ଗନ୍ଧ? କି ଗନ୍ଧ ଲୋ!
ଇଲୋ, କି ଗନ୍ଧ ଲୋ! ଝିଅ, ଝିଅ,
ଚେରି, କାଲି ପାପା କହିଥିଲୁ, ପାପା।
ଦେଖିଦେଲୁ।
ଓ ଧନଟା ଲୋ। ଓ, ଆମର ତ ପୁରା ରେଡି। ଓ, ଅଲଗା ପ୍ରକାର ଭାଇ ସାବ।
ଆମେ ତାଟିଆ ଧରିକି ରେଡି।
ଇଏ ବି ତାଟିଆ ଧରିକି ରେଡି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ କ'ଣ ହେଇଛି।
ହଁ, ଦିଅ ହାମା ଦିଅ ହାମ।
ଦିଅ। ହଉ, ଦଉଛି ଦଉଛି ଦଉଛି। ଜୁସ୍ ବେଶୀ ରହିବନି କହିଦେଲି, ଟିକେ ଶୁଖିଯିବ ଆହୁରି ସେ ଆସିଲା ଆସୁ।
ହଁ, ସେ କଷା ହିଁ ତ ଦରକାର ଆଉ।
ପରେ ମ୍ୟାଡ଼ାମ୍ ଟେଷ୍ଟ କରିକି କହିବେ କୋଉ ଭଳିଆ ହେଇଛି। ଆଳୁ ନା, ତମେ ଜୁସ୍ଟା ହିଁ ଖାଅ, ଆଳୁ ମିଶେଇ ଖାଇଲେ କ'ଣ ଜାଣିପାରିବନି। ନାଇଁ ନାଇଁ, ମଜା ନାହିଁ। ହୁଁ ହୁଁ ଖାଲି କହିଲେ କ'ଣ ହବ? ସତରେ ଭଲ ଲାଗୁଛି ନା କହିଲା ହବ ନା। ଆଉ
ଟେଷ୍ଟି, ମସ୍ତ ଲାଗୁଛି, ସତରେ ବଢ଼ିଆ ହେଇଛି।
ଜୁସ୍ଟା ଭଲ ଲାଗୁଥିବ ମୋତେ ଲାଗୁଛି।
ଲୁଣ ରାଗ ସବୁ ବଢ଼ିଆ ହେଇଛି, ମସ୍ତ ଲାଗୁଛି ସତରେ। ବନ୍ଦ କରିଦେଇଥା ଟିକେ। ଆମର ସବୁ ଆସିଲେଣି ହେରି, ଆଉ ସେମାନେ ସବୁ ଆସିବାକୁ କ୍ୟାମେରା ଆଗକୁ ଟିକେ ଲାଜ କରୁଛନ୍ତି। ତ ଝିଅ ଏଠି ବସିକି ଆମର ଖାଉଛି ବେଟୁ, ମାଇଁ ହେରିକା ସିଆଡ଼େ ଅଛନ୍ତି। ଏଠି ସବୁ ବଢ଼ା ବଢ଼ି ହେଇଯାଇଛି, ଆସିଲେ ସବୁ ଖାଇବେ। ଆଉ ଖାଇବା ଖାଇବା ଏଇନେ ହେବ ସବୁ। ଆଉ ଖାଇବା ଉପରେ ତ ସ୍ୱାମୀ ଖାଉଛନ୍ତି, ତାଙ୍କ ପାଇଁ ମୁଁ ନେଇକି ଯିବି। ବର୍ତ୍ତମାନ ମାଇଁ ହେରିକା ସବୁ ଖାଇବେ, ଟିକେ ଲାଜ କରୁଛନ୍ତି ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବିନି। ବାସ୍ ଏତିକି। ଚାଲିଲି ମୁଁ ଖାଇବା ପାଇଁ, ଭୋକ ପ୍ରବଳ ହେଲାଣି। ତଳେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି, ଉପରେ ସ୍ୱାମୀ ଖାଉଛନ୍ତି। ମୁଁ ଆଜି ସ୍ୱାମୀଙ୍କ ସାଙ୍ଗେ ଖାଇବିନି, ଝିଅ ହେରିକା ସାଙ୍ଗରେ ଖାଇବି।
ଗୋଟେ ଖଲି ପକେଇଥାନ୍ତା, କାହିଁକିନା ଏଡ଼େ ବଡ଼ କରିକି ଖଲିଟେ ପକେଇ ଚାରିପଟେ ବସିକି ଖାଇଥାନ୍ତା।
ସୁବିଧା ନାହିଁ ପରା ବସିବାକୁ।
କାଇଁ ମଝିରେ ପକେଇ ବସିଥାନ୍ତା ଚାରିପଟିଆ।
ହଁ ଯେ, ଏପଟ ସେପଟ ଯିବାକୁ ହେଇନଥାନ୍ତା, ଏଇଠି ହେଇଥିଲେ ହେଇଥାନ୍ତା ସୁବିଧା।
ବଢ଼ିଆ କରିଛୁ ଆଜି, ଜବରଦସ୍ତ ରୋଷେଇ ହେଇଛି। ଜିରା ରାଇସ୍ ବାସ୍ନା ବଢ଼ିଆ ହେଉଛି।
ଟେଷ୍ଟି। ସ୍ୱାମୀ କ'ଣ କହିବେ? ମୁଁ ଚାଲିଲି ତଳକୁ, ସେମାନେ ଅପେକ୍ଷା କରୁଛନ୍ତି। ଧର।
କଙ୍କଡ଼ାଟା ବଢ଼ିଆ ହେଇଛି। ହଉ, ଆଜିର ଆମର ଖାଇବା ସ୍ପେଶାଲ ଖାଇବା ହେଲା। ମେନ୍ ଜିରା ରାଇସ୍ ଟିକେ ହେଇଛି, ତାପରେ କଙ୍କଡ଼ା ତ ମୁଁ କରିକି ଯାଇଥିଲି, ଆପଣ ଦେଖିଥିବେ। ସାଲାଡ଼ ଟିକେ ଅଛି, ପାମ୍ପଡ଼ ଅଛି, ସେଠି କୋବି ଚିପ୍ସ ଅଛି, ଏଇଟା ମାଛ ଭଜା ଅଛି, ଭାକୁର ମାଛ ଭଜା। ଓକେ, ଖାଇବା। ଆଉ ମୁଁ ତ ବେଶୀ ଜୁସ୍ ରଖିନଥିଲି, ତ ଟିକେ ନା ଗୋଳେଇକି କଷ ହେଇଛି। ମାଛ ଟିକେ ଖାଇବା। କୋବି ଚିପ୍ସଟା ବି ବଢ଼ିଆ ହେଇଛି। କଙ୍କଡ଼ା ବେଶୀ ବଡ଼ କଙ୍କଡ଼ା ନଥିଲି। କାହିଁ କେମିତି ଖେଳ ହଉଛି? କାହିଁ କାହିଁ ତମ ମୁହଁ କେମିତି ମାରୁଛି? କାହିଁ ଚେରି, କାହିଁ କେତେ ଜୋର ମାରୁଛୁ? କେମିତି ଦେଖିବା। ହଁ, ଓ ବାପରେ, କେତେ ସ୍ପିଡ ମାରୁଛି। ତାପରେ ଚେରି ମୁହଁ ଗୋଡ଼ ବାଜିବ। ହସୁଛି। ଆରେ ଗୋଡ଼ କାଟିବ ଏ ଝିଅ, କାହିଁ ତ ହଉଛୁ?
କାଲି ତ ମମତାଙ୍କ ଘରକୁ ଯିବାର ଅଛି ଭାଣେଜୀଙ୍କର ବର୍ଥଡେକୁ, ତ କିଛି ସପିଂ କରିବାର ଅଛି। ଏବେ ଆମେ ମାର୍କେଟ ବାହାରିଲୁ। ଆଉ ଅପା ହେରିକା ତ ପଳେଇଲେଣି ସବୁ। ଅପା ବି ଆସିଥିଲେ, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ସବୁ କାମ ସାରିକି ଗଲେ ଏବେ। ଆଉ ତ ଟାଇମ୍ ହେଲାଣି ପାଖାପାଖି ଆସିକି 8ଟାକୁ 10 ମିନିଟ୍ ବାକି ଅଛି, 7:50 ହେଲାଣି। ଯାଉଛି ମାର୍କେଟ, ବହୁତ ସାରା, ବହୁତ ସାରା ନୁହେଁ, ଅଳ୍ପ ଅଳ୍ପ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କିଣିବାର ଅଛି। ଚାଲନ୍ତୁ ମାର୍କେଟରେ ଦେଖା ହେବା। ଏଇଠି ଝିଅ ଯେ ବାପାଙ୍କ ପାଖରେ।
ଏଇଠି ନାଇଁ।
ହେଲେ ପପା ତ ଥା, ମୁଁ ଆସୁଛି।
ଆଉ ଏବେ ତ ଆମେ ଆସିକି ଠିଆ ହେଇଛୁ କେଉଁଠି କହିଲେ? ବିୟୁଟି ପାର୍ଲର ପାଖରେ। ସେ କ'ଣ ଆଇବ୍ରୋ ସେଭ୍ ହେବ ନା କ'ଣ କହିଲା, କ'ଣ କାମ ଅଛି ତାର, ସେଇଠୁ ୱେଟ୍ କରୁଛି। ସେ ଦିଦି କ'ଣ ନଥିଲେ, ତାଙ୍କୁ ଯାଇଥିଲେ ଡାକିବା ପାଇଁ। ସେ ଆସିଲେଣି, ସେ ଆସିଗଲେ ଏବେ। ତା କାମ ସରିବ 10-15 ମିନିଟ୍ ଭିତରେ। ତାପରେ ଯିବା, ଚେରିର ପୁଣି କାମ ଅଛି ବୋଲେ କିଣା ହେବ ତାର ଟୋପି, ତାର କ'ଣ ସ୍ୟାଣ୍ଡେଲ, ଚପଲ, ସୁ କ'ଣ ଯାଇ କିଣିବ, କେତେ ଗୁଡ଼ିଏ କ'ଣ କିଣାକିଣି କରିବାର ଅଛି। କିଣାକିଣି କରିକି ତାପରେ ଘରକୁ ରିଟର୍ନ କରିକି ଫେରିକି ପୁଣି ମୋତେ ଯିବାକୁ ପଡ଼ିବ, ଚୁଟି ଟିକେ କାଟିବାକୁ ପଡ଼ିବ, ଦାଢ଼ି ଫାଢ଼ି ଟିକେ ସାଇଜ୍ କରିବାକୁ ପଡ଼ିବ, ପୁଣି ପାର୍ଲର ଟିକେ ଯିବାକୁ ପଡ଼ିବ। ଆମେ ଟିକେ ଏବେ ଆସିଛୁ ଭାରି ବେବି କେୟାରକୁ। ଆଜ୍ଞା, ସେ ଟିକେ ସ୍ୟାଣ୍ଡେଲ ଟିକେ ଦେଖିବା ଝିଅ ପାଇଁ। ଦରକାର ହେଲେ ତ ଆସିବୁ ତମ ପାଖକୁ, ନହେଲେ ନାହିଁ। ଆଉ କ'ଣ, ଆଉ ସେମିତି ଆସିକି ବୁଲିକି ଗଲେ କ'ଣ କହିବ ତମେ? ହଁ, ଦୋକାନ ଷ୍ଟାର୍ଟ ହେଇଗଲାଣି, ମାସେ ହେଇଗଲା। ଦେଖ, ଏଇଠି ଅଛି ସବୁ, ଯାହା ବି ଅଛି ଏଇଠୁ ଏତକ ସେଇଠୁ ସେତକ ଯାହା ଅଛି। ସ୍ୟାଣ୍ଡେଲ ନେବଟି?
ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି, ଯୋଉଟା ପସନ୍ଦ ସେଇଟା ନେବେ।
ଦେଖୁନୁ, ଦେଖି। ଏଇ ଟାଇପ୍ର ତ ଏଇ କଲର୍ଟା। ହୁଁ, ଆଣ, ଯୋଉଟା ଆଣିବ ତ ଆଣ, ଦେଖ।
ଯୋଉଟା ଦେଖିବାକୁ।
ହୁଁ।
ହଁ, ସାଉଣ୍ଡ ହଉଛି।
ସାଉଣ୍ଡ ବାଲା ଦରକାର ତମକୁ ନା ପ୍ଲେନ୍ ନେବା?
ସାଉଣ୍ଡ ବାଲା ସାର୍ ଆସିବ।
ସବୁ ସାଉଣ୍ଡ ନା?
ସାଉଣ୍ଡ।
ଏଇଟା ସୁଟା, ଏଇଟା ସୁ ଟାଇପ୍ର। ସେଇଟା ନେବ? ଆଣୁନ।
କୋଉଟା?
ନା, ତା ତଳଟା, ଏପଟ ସାଇଡ଼ଟା।
ଏଇଟା?
ହଁ।
ନହେଲେ ଆସି ଚେଞ୍ଜ କରି ନେବେ ନହେଲେ।
ଚେଞ୍ଜ ଆଉ କରିବୁ ନାହିଁ ପରା, କାଲି ସେ ପିନ୍ଧିକି ଯିବ।
ଆଚ୍ଛା।
ଆଉ ପରେ କାଲି ସକାଳୁ ଆସି ହେବନି। ନହେଲେ ଏଇଟା ଦେଖ ପରି, ଏଇଟା ଗୋଟେ ଷ୍ଟାଇଲ୍ଟେ ଅଛି, ଦେଖ। ଭଲ ଲାଗୁନି? ସେଇଟା ମୋତେ ଭଲ ଲାଗୁଥିଲା, ଏଇଟା ମସ୍ତ ଲାଗୁଥିଲା।
ସେଇଟା ନୁହଁ।
ହୁଁ, ଭଲ ଲାଗୁଛି ସେଇଟା। ଦେଖୁନ, ଏଇଟା ହେଇଯିବ ତ? ଏଇଟା ନେବାଟି, ଏଇଟା ଥାଉ, ଆଉ ଯିବ କ'ଣ।
ଦୋକାନଟା କୋଉଠି ଏବେ ଓପନିଂ?
ଏବେ ଆମର ହେଲା ପୂଜା ବୁକ୍ ଷ୍ଟୋର୍।
ପୂଜା ବୁକ୍ ଷ୍ଟୋର କୋଉଠି କହିଲେ? ଏଇ ବ୍ୟାଙ୍କ ପାଖରେ।
ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ପାଖରେ। ହୁଁ, ପୂଜା ବୁକ୍ ଷ୍ଟୋର୍ ତା ଉପରଟା ତ, ଯେଉଁ ରେଷ୍ଟୁରାଣ୍ଟ ଥିଲା, ଆରୋମା ରେଷ୍ଟୁରାଣ୍ଟ, ସେଇଟା।
ଓହୋ।
କ'ଣ ନେବା ଗୋଟେ କ'ଣ ଦେଖୁନ, ଝିଅ ପାଇଁ କ'ଣ କ୍ୟାପ୍ ଅଛି ତାର। ହୁଁ, ସୁନ୍ଦରଟେ ଦେଖ, ନହେଲେ ଯିବା, ନହେଲେ ଷ୍ଟାଇଲ୍ ବଜାର ଯାଇକି ଦେଖିବା। ତମେ ଦେଖ ଏଇଟା।
ଷ୍ଟାଇଲ୍ ବଜାର ନହେଲେ ନେଇଯିବେ। ଏଇଟା ଦେଖାଉଛି, ଦେଖନ୍ତୁ, ପସନ୍ଦ ହେଲେ ନେବେ, ନହେଲେ ଷ୍ଟାଇଲ୍ ବଜାର ନେଇଯିବେ। ମୁଁ ଅଛି ଯେ ସରିଯାଇଛି କଲେକ୍ସନ୍। ଶୀତଟା ପଡ଼ିଲା ଯେ ଏଇ ଟାଇପ୍ର ଅଛି, ଖାନଟା ଏଠି ରହିବ, ବନ୍ଧା ବାଲା।
ନା, ଦେଖିବା ସେଇଟା। ଏଇଟା ଦେଖୁନ, ଭଲ ଲାଗୁଛି ତ? ହେବନି ନା, ମା ଚଏସ୍ ନାହିଁ, ଆଉ କହିକି ଲାଭ କିଛି।
ଭଲ ଲାଗିବ, କଲର୍ ସବୁ ବଢ଼ିଆ ଲାଗିବ, କଲର୍ ସବୁ।
କଥା ହଉ ଶୁଣେ, ଏଇଟା ସୁଟା ନେଇକି ଚାଲ ଦେଖିବା ସେପଟେ ହେଲା, ଯଦି ଥିବ ସେଠୁ ଆଣିବା, ନହେଲେ ଯଦି ନେବ ଏଇଟା ନେବୁ ଆଉ। ଆଉ କ'ଣ ନେବୁ? ବେବି ପାଇଁ ଯାହା ଦରକାର ସବୁ ମିଳିବ। ହଗିସ୍ରେ ନେଇଯାଏ ତ, ହଗିସ୍ରେ ଦେଇଦିଅ, ହଗିସ୍ କମ୍ପାନୀରେ ଦେଇଦିଅ ଆଉ।
ହଗିସ୍ ଦେଇଦେବି? ବଡ଼ ଦେବି, ଛୋଟିଆ ଦେବି?
ବଡ଼ ନାଇଁ ବା, ଛୋଟଟେ ଦିଅ ବା।
ଏଇଟା ଚଳିବ, 20 ପିସ୍।
ଷ୍ଟଡି ଅଛି ନା କଣ?
ଏଇଟା ନେବୁ? ବହୁତ ଜିନିଷ ଅଛି ପିଲାଙ୍କ ପାଇଁ, ଯାହା ଅଛି କେଉଁଠି ମିଳିବନି, ସବୁ ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ୟାକୁ ଫଟେଇ ଦବ ତମେ।
ନିଅନ୍ତୁ, ପ୍ଲେନ୍ ବାଲା ନିଅନ୍ତୁ।
ସେ ପିଟୁଛି
ଗୋଟେ ପୋଛି ଦେ ଟିକେ, ପୋଛି ଧୋଇଦେବେ।
ଆଜ୍ଞା।
ବାବା, କପଡ଼ା ଟିକେ ଦେଇଦେଲେ ବାବା, କପଡ଼ାଟା, କପଡ଼ା
ରଖିବନି ସେ, ନହେଲେ ନେଇଥାନ୍ତା।
ବାଡ଼ି ଭାଙ୍ଗିଦବ।
ଖାଲି ପିଟୁଛି ପିଟୁଛି କଣ କରୁଛି?
ନିଅନ୍ତୁ। ଏଇଥିରେ ଆପଣ ସ୍କେଚ୍ରେ ଲେଖିପାରିବେ, ଏପଟେ ଏପଟେ ଚକ୍ ଲେଖିପାରିବେ। ଡଷ୍ଟର ଦେଇଛି, କମନ୍ ଡଷ୍ଟର।
ଗୋଟେ ଏମିତି ପ୍ଲେନ୍ ବାଲାଟେ ହିଁ ଦିଅ, ସେ ବାଡ଼େଇକି ଭାଙ୍ଗିଦବ ବୋଲେ ବହୁତ ଅସୁବିଧା ପଡ଼ିବ।
ପ୍ଲେନ୍ ବାଲା ଆସୁନି କି?
ପ୍ଲେନ୍ ବାଲା,
ଏମିତି ଟାଇପ୍ର ପ୍ଲେନ୍ ବ୍ଲାକ୍ ଟାଇପ୍ର।
ପୁରା ପ୍ଲେନ୍।
ପ୍ଲେନ୍ ଆଉ ବ୍ଲାକ୍ର।
ହଁ,
ଓ, ବ୍ଲାକ୍ର ଖୋଜୁଛନ୍ତି। ଏଇଟା ତ ଭଲଟା, ଏଇଟା ଭାଙ୍ଗିବନି, ଏଇଟା ଟୋଟାଲି ଭାଙ୍ଗିବନି।
ସେ ରଖିବନି, ବାସ୍ ଖାଲି ମନ ବୁଝିବାକୁ ତାକୁ ଦବା କଥା।
ବୟସ ହେଇନି ନା?
ବଡ଼ ହେଲେ ସେ ଯାଇ କରିବ। ଏବେ ଖାଲି ଜଷ୍ଟ
ସେଇଟା ତ ଭାଙ୍ଗିଯିବ, ସେଇଟା ମାଟିର, ସେଇଟା ଯୋଉ ପ୍ଲେନ୍ଟା
ହଁ, ସେଟା ମାଟିର।
ନାଇଁ, ପ୍ଲାଷ୍ଟିକ ଟାଇପ୍ର ଯୋଉ
ନା, ସେ ପ୍ଲାଷ୍ଟିକ ସବୁ, ଏଇଟା ସବୁ ପ୍ଲାଷ୍ଟିକ, ଏଇଟା ଏଇଟା ଯୋଉ ଦେଇଛି ଆପଣ ସବୁ ପ୍ଲାଷ୍ଟିକ ସବୁ ଯାକ, ଏଇଟା ଭାଙ୍ଗିବନି।
ଏଇଟା ପ୍ଲାଷ୍ଟିକ୍ ନା ଆଉ ଏଇଟା ପ୍ଲାଷ୍ଟିକଟା, ଏଇଟା ପ୍ଲାଷ୍ଟିକଟା।
ସେଇଟା ଯୋଉ ଆପଣ କହୁଛନ୍ତି ସେଇଟା ମାଟିଟା,
ଏଇଟା କେତେ କ'ଣ ଆସୁଛି ରେଞ୍ଜ ଏଇଟା?
ମାଟି ନୁହେଁ ମ, ଏମିତି ଥିବ, ଏମିତି ପ୍ଲେନ୍ ବାଲା ମଣି ଲାଗିଲା ଟାଇପ୍ର ତ।
ଏମିତି ପ୍ଲେନ୍ର।
ହଁ, ଏମିତି ପ୍ଲେନ୍ ବାଲା ଏଇଟା ନଥିବ, ଏମିତି ଉପରେ ମଣି ଲାଗିଥିବ ସବୁ।
ଓହୋ, ମଣି, ଆଚ୍ଛା, ଯୋଉ କାଉଣ୍ଟିଂ କଲା ଭଳିଆ, ମିକ୍ସ କାଉଣ୍ଟିଂ କଲା, ଆଚ୍ଛା,
ବିଟ୍ସ ସବୁ।
ନାହିଁ ବୋଧେ ଆଉ।
ସେଇଟା ନା।
ଏମିତିଆ।
ହଁ।
ହଁ, ଏ ତ ଠିକ୍ ଅଛି। ଏଇଟା ଇଏ ହାଇଜେନିକ୍ ତ, ହାଇଜେନିକ୍ ବୋଟଲ ସବୁ ତ
ଆଜ୍ଞା, ସବୁ ଫ୍ଲୋରାଇଡ଼ କମ୍ପାନୀ ଭଲ।
ସେଇଟା। ହଉ ଚାଲ, ଆମେ ଯିବା ଷ୍ଟାଇଲ୍ ବଜାର। ତାହେଲେ ଟୋପିଟା ଦେଖିକି ଆସିବା ପରା। ଅଛି, ବଢ଼ିଆ ବଢ଼ିଆ କଣ୍ଢେଇ ଅଛି, କିନ୍ତୁ ଏଇନେ ତାକୁ ନିଆହବନି, ଏରା ଧୂଆଁ କରିବ ସେ, ତାକୁ ଦେଇକି କିଛି ଲାଭ ନାହିଁ।
କଥା ମାନିଲା ଭଳି ହେଲେ ବ୍ୟାଡମିଣ୍ଟନ ବି ଅଛି।
ସବୁ ଅଛି କିଡ୍ସର, କ'ଣ ନାହିଁ ବୋଲି କହିବୁନି।
ଯାହା ଭିଡ଼ିଓଟା ପକେଇଥିଲା ଆମର ସବୁ ଲୋକ ଭଲ ଲାଗିଲା। ମୁଁ ଦେଖିନି, ଆମ ସମସ୍ତେ ଦେଖିଦେଇଛନ୍ତି ଘରେ।
ହଁ, ଆମେ ଆସିଛୁ ଭାରି ଭାଗି ଭାଇଙ୍କ ପାଖକୁ, ଆମର ପୁରୁଣା ଦୋକାନ ସାଇଡ଼୍ରେ ଯେଉଁ ଭାଗି ଭାଇଙ୍କ ପାଖରେ ଆସିଛୁ ଟିକେ ଚପଲ ନେବା ପାଇଁ, ଭାଣିଜି ପାଇଁ ଖୋଜୁଛି, ମିଳୁନି ଆଉ ଫ୍ୟାନ୍ସି ବାଲା ଟିକେ। ଆଉ ଭାଉଜ ତ ଆମର ସବୁବେଳେ ଏଭରଗ୍ରୀନ୍ ନା, ଭାଉଜ ମୁହଁଟା କ'ଣ ଦେଖେଇବି? ଅଛି, ମିଳିଲା ନା? ନା, ସେ ବ୍ଲାକ୍ ଭଳିଆ ଦରକାର।
ବ୍ଲାକ୍ର ଯେମିତି ହେଇଛି ସେଇଟା।
ଟିକେ ଦେଖ, ଦେଖ, ଟିକେ ଟ୍ରାଏ କରେ।
ଏଇଆ ହିଁ ସେ ପଠେଇଛନ୍ତି ଆକ୍ଚୁଆଲି, ଆକୁ ହିଁ ପଠେଇଛନ୍ତି।
ଏକ୍ଜାକ୍ଟ ଏଇଭଳିଆ ପଠେଇଛି, କିନ୍ତୁ ପିଙ୍କ କଲର ଦରକାର ଆଉ ତା ଡ୍ରେସକୁ ମ୍ୟାଚ୍ କରିବ ତ, ସେଥିପାଇଁ। ଆଉ
ମୁଁ ନେଇଯାଉଛି।
ଏଇଟା ରଦିଆଟା ଭଲ ଦେଖରେ। ହଉ ହଉ, ଖୋଜ ତମେ। ଆଉ ଆମେ ଏବେ ଟିକେ ଆସିଛୁ ଏମ୍ ବଜାର ଯିବା ପାଇଁ। ସେ ଟିକେ କ୍ୟାପ୍ ଟିକେ ନେବାର ଥିଲା ଆଉ ଟିକେ ସ୍ଲିପର୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ନେବୁ? ଦେଖୁନ, ଦେଖେ, ଯୋଉଟା ଦେଖି ନେବ ନେଇଛି। ଏଇଠି ସ୍ଲେଟ୍ କହୁଥିଲ ଏଠି?
ହଁ।
ହଁ,
ହଁ।
ଏପଟେ ବି ଲେଖି ହେବ ନା? ପଛପଟଟା ଚକରେ ଲେଖି ହେବ। ଏଇଟା କେତେ ଅଛି?
ଆଉ ପ୍ରାଇସ୍ଟା କେତେ ଦେଖିଲେ ଟିକେ?
245।
245। କିଡ୍ସ ପାଇଁ ଆସିବାକୁ ପଡ଼ୁଛି ତିନି ମହଲା ଉପରକୁ। କୋଉଠି କାଟିଲେଣି?
ସାନରୁ ବଡ଼ କ୍ରମେ ସଜାଇ ସିନା ରଖିବ।
କୋଉଟା ସେଇ ଶାଢ଼ୀଟା?
ଦେଖିଦେଲି।
ଏ ଟ୍ରଲି ବ୍ୟାଗରେ କେତେ ଅଛି ରେ ବାବା? ଏଇ ଛୋଟ ଗୁଡ଼ାକ ଆର ଡିସକାଉଣ୍ଟ କିଛି ନା ଏଇଟା ଫିକ୍ସ ରେଟ୍ ସବୁ? ନା କେଉଁ ଟାଇମ୍ର ତ ଅଫର୍ ରହୁଛି ନା ବେଳେବେଳେ? କେଉଁ କମ୍ପାନୀ ଏଇଟା? କମ୍ପାନୀ କ'ଣ ଏଇଟା? ପ୍ୟାରିସର। 2999। ତ ଏବେ ଟିକେ ଆସିଛୁ ଏଠି ଷ୍ଟେସନାରୀ ଦୋକାନ, ଭାଇଙ୍କ ଦୋକାନକୁ ଆମର ଆସିଛୁ ଏଠି। ହେଲା, ତ ବୁଲୁଛୁ ପକେଇକି ଆଉ ଦେଢ଼ ଘଣ୍ଟା ହେଇଗଲାଣି ଏପଟ ସେପଟ ଏପଟ ସେପଟ ହେଇକି, ଆଉ ଆହୁରି କାମ ସରିନି ପରିବ। ବିନ୍ଦି ଖୋଜୁଛି, ନେଇକି ଯିବା ଆଉ ପକୋଡ଼ା ଖାଇବୁ। ଆଉ ଆମର ସବୁ କିଣାକିଣି ସବୁ ସରିଲା। ଏବେ ମୁଁ ଯାଉଛି ଆକୁ ଘରେ ଛାଡ଼ି ଦେଇକି ପୁଣି ଆସିବି, ଯିବି ପାର୍ଲରକୁ। ମୋର ବି ଟିକେ କାମ ଅଛି ନା ନାଇଁ? ତ ପ୍ରାୟ ବାବାଜୀ ଭଳିଆ ଦେଖାଯାଉଛି ଆମର। ଦେଖ କି ଲାଇଟ୍ ଫାଇଟ୍ ସବୁ ଲାଗିଛି। ଗୋଟେ ଥର ତ ଦେଖେଇଥିଲି, ଏବେ ସବୁ ଯାକ ଲାଇଟ୍ ଲାଗିଯାଇଛି। ତ ଦେଖନ୍ତୁ କେମିତିଆ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି ଫଗି ଫଗି ଅଛି ତ ଭଲ ଦେଖାଯାଉନି। ଦେଖୁନ, ଫଗ୍ ଫଗ୍ ଦେଖାଯାଉଛି।
ତ ଦେଇନାହାନ୍ତି ନା।
ହଉ ଆଉ ମଜା କଲା କି?
ଭଲ ସେଠି ନା ହେଇଛି ଯୋଉ କାଠ ଉଠୁଛି ଯେତିକି ସେ ଭିତରକୁ କରନ୍ତି ଭଲ ଲାଗେ।
ନା ସେଇଟା ଅନ୍ଧାର ପରା, କିଛି ଦେଖାଯିବନି।
ଦିନ ବେଳା।
ହଉ, ପଛ କରିବା। ହଉ, ଚାଲ ଯିବା ଭାରି। ହଉ ସାଙ୍ଗମାନେ।